ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତରେ ହାଇଟେକ୍ କଲେଜ ଓ ମେଡିକାଲ ଭୁବନେଶ୍ୱର ଦ୍ୱାରା ଏକ ୩ଦିନିଆ ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ମେଗା ସ୍ବାସ୍ଥ୍ୟ ଶିବିରରେ ପାପରମେଟଲା ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳର 400ରୁ ଉର୍ଦ୍ଧ୍ୱ ରୋଗୀଙ୍କ 10 ଜଣିଆ ଡାକ୍ତରୀ ଦଳ ମଧ୍ୟରେ 6 ଜଣ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ହାଇଟେକ୍ ମେଡିକାଲ ଓ କଲେଜ ଭୁବନେଶ୍ୱର ପକ୍ଷରୁ 6 ଜଣିଆ ବିଶେଷଜ୍ଞ ଡାକ୍ତରଙ୍କ ମଧ୍ୟରେ ଚର୍ମ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଅସ୍ଥିଶଲ୍ୟ, ଶିଶୁ ରୋଗ, ଚକ୍ଷୁ ବିଶେଷଜ୍ଞ, ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ଏହି ଶିବିରରେ ଉପସ୍ଥିତ ରହିଥିଲେ। ପ୍ରଥମ କରି ହାଇଟେକ୍ ମେଡିକାଲ ଓ କଲେଜ ଭୁବନେଶ୍ୱର ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ ଏଭଳି ଏକ ୩ଦିନିଆ ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। Hi-tech group chairman Tirupati Panigrahi, managing director Suresh ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସ୍ୱାଭିମାନ ଅଞ୍ଚଳର ଏହି ୩ଦିନିଆ ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ରୋଗୀଙ୍କୁ ଔଷଧ ପ୍ରଦାନ କରିବା ସହ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ଶିବିରକୁ ଡାକ୍ତର ସନ୍ତୋଷ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ରୋଗୀମାନେ ମାଗଣାରେ ଔଷଧ ପାଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସିରେ ହାଇଟେକ୍ କଲେଜ ମେଡିକାଲ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟର ସେବା କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଏହା ହେଉଛି Hi-tech Medical College and Hospital ଭୁବନେଶ୍ୱରର ପ୍ରୟାସ। ଅନରେବୁଲ୍ ଚେୟାରମ୍ୟାନ୍ ସାର୍ ଆଉ ସୁରେଶ ପାଣିଗ୍ରାହୀ ସାର୍ଙ୍କ ପ୍ରେରଣାରେ ଆମେ 10 ଜଣ ଡକ୍ଟରୀ ଟିମ୍କୁ ଧରି ଆମେ ଦୁର୍ଗମ ଅଞ୍ଚଳରେ କେମିତି ଲୋକଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ, ମାନେ ଯେଉଁ ସ୍ୱାସ୍ଥ୍ୟ ସେବା ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି ସେଇଟା କେମିତି ତାଙ୍କ ପାଖରେ ଯାଇକି ଆମେ ପହଞ୍ଚେଇବୁ, ଏହା ଏକ ଆମର ପ୍ରୟାସ। ଆଉ ଏଇ ପ୍ରୟାସ ଆମେ କଣ୍ଟିନ୍ୟୁ ଜାରି ରଖିବୁ। ଏଇଟା ଏଣ୍ଡ ନୁହଁ, ଏଇଟା ଷ୍ଟାର୍ଟିଂ। ଜିଲ୍ଲା ପ୍ରଶାସନର ବହୁତ କୋଅପରେସନ୍ ଆମେ ପାଇଛୁ। Thank you ଜଣାଉଛି କଲେକ୍ଟର ସାର୍ଙ୍କୁ, CDMO ସାର୍ଙ୍କୁ ଆଉ SP ସାର୍ଙ୍କୁ ମଧ୍ୟ। ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ବହୁତ ଆମ ପ୍ରତି ଅଛି।
ପ୍ରଥମ ଅଭିପ୍ରାୟ ହେଲା କେମିତି ଯାଇକରି ଲୋକଙ୍କ ପାଖରେ ପହଞ୍ଚେଇକିରି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି, ଯାହାଫଳରେ କି ଆମେ ଆମର ଏଠି ଲୋକାଲ ପ୍ରଶାସନ, ସରପଞ୍ଚ ଏବଂ କଲେକ୍ଟର, CDMO ଏମାନଙ୍କୁ ମୁଁ ସାଧୁବାଦ ଜଣାଇବି କି ସେମାନେ ଆମକୁ ବହୁତ ପ୍ରକାର ହେଲ୍ପ କରିଛନ୍ତି। ଏସବୁ ଆଜି ଯଦି ଆମେ ଏଠି ଠିଆ ହେଇପାରୁଛୁ, ଏଠିକି ଏତିକି କରିପାରୁଛୁ, ଏମାନଙ୍କର ସହଯୋଗ ନେଇକି ଆମେ କରିପାରୁଛୁ। ଯାହାକି ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର, ଯିଏକି ଆମର hi tech medical college and ହସ୍ପିଟାଲର ଚେୟାରମ୍ୟାନଙ୍କର ସ୍ୱପ୍ନ ଥିଲା ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଲାଗି କରୁନୁ, ଆମେ କୋଷ୍ଟାଲ ବେଲ୍ଟରେ ବହୁତ ଗୁଡ଼ାକ କ୍ୟାମ୍ପ କରିସାରିଲୁଣି। କିନ୍ତୁ ସାର୍ କହିଲେ, ଯେଉଁ ଆମର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ସାର୍ କହିଲେ ଯେ ଆମେ ଯାଇକି ଯଦି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ, ତାହେଲେ ଏହା ଆମ ଲାଗି ଗୋଟେ ବହୁତ ବଡ଼ ଅବଦାନ ହେଇପାରିବ ସୋସାଇଟି ପ୍ରତି।
ଡାକ୍ତର ହିସାବରେ ଆଗରୁ ରୋଗୀ ଚିକିତ୍ସା କରିବା ପାଇଁ ହେଲ୍ପ କରୁଥିଲି, କିନ୍ତୁ ଏଇ ଜାଗାରେ ଆସିକି ମେନଲି ଆମେ ଯେଉଁ ବୁଢ଼ୀ ମା, ଯେଉଁମାନେ ରିଏଲ୍, ଯେଉଁମାନେ ପେସେଣ୍ଟ ମାନେ, ସେମାନଙ୍କୁ ଆମେ କିଛି ହେଲ୍ପ କରିପାରିଲୁ। ବହୁତ ହି ଖୁସି ଲାଗୁଛି ଆମମାନଙ୍କୁ। ତାଙ୍କ ଆଶୀର୍ବାଦ ଆମ ସହିତ ଖୁସି ହେଇକି ଯାଉଛନ୍ତି। ଫ୍ରି ମେଡ଼ିସିନ୍ସ ଆମେ ଦେଇଛୁ। ଆଉ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି କି ମୋର ପୋଷ୍ଟିଂଟା ଏଇଠି ହିଁ ଦିଆଯାଉ, ଯେଉଁମାନେ ଆକ୍ଚୁଆଲ୍ ଲେଡ଼ି, ଆମେ କିଛି ହେଲ୍ପ କରିପାରିବା ସମସ୍ତଙ୍କୁ।
ଦୁଖା ବାବୁ ବେଶ ପେଟ ମିଶା ଦୁଖଲାନି ଆର୍ ମକେ ବେଶୀ ଖୁଣ୍ଡିଆନି ଯାକ ହୋଇଗଲା ସେ।
ସେନ୍ତା ଖ।
ସେଟା କେତେ ଖାଇଟା କଲେ ମିଶା ଯାଏ ନାଇଁ, ବେଶ ଖୁଣ୍ଡିଆନି ଆଖା ବେଶୀ ଖାଜ। ବେଶ ଗାଗଡ଼।
ଏଇଠି ଯେଉଁ ହାଇଟେକ୍ର ଆସିଛନ୍ତି ମେଡ଼ିକାଲ କଲେଜର ସମସ୍ତେ ମ୍ୟାନେଜମେଣ୍ଟ ଆଉ ଡକ୍ଟର୍ସ ମାନେ ଆମକୁ ସେବା ଯୋଗାଇବା ପାଇଁ, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି କି ସେମାନେ ଭୁବନେଶ୍ୱରରୁ ଏତେ ଦୂର ଆସିକି ସେମାନେ ବାଛିଛନ୍ତି ଆମର ବିଚ୍ଛିନ୍ନାଞ୍ଚଳ ଯେଉଁଟା କୁହାଯାଉଥିଲା ଏବେ ସ୍ୱାଭିମାନ ଅଞ୍ଚଳ, ସେ ଭିତରେ ସେବା ଯୋଗାଇବା ପାଇଁ। ତ ତା ଦ୍ୱାରା ଏଇଠି ଦେଖିଲି 6 ଜଣ ସ୍ପେଶାଲିଷ୍ଟ ଆସିଛନ୍ତି, orthopaedics, eye specialist, pulmonary medicine specialist, gynae specialist, medicine specialist ଆଉ ପେଡ଼ିଆଟ୍ରିକ୍ସ ଆସିଛନ୍ତି। ତ ସମସ୍ତଙ୍କର ଯେମିତି ମାନେ ସେବା ଲୋକମାନେ ପାଇପାରନ୍ତୁ। ଆଉ ମୁଁ ସେମାନଙ୍କୁ ପୁଣି ଅନୁରୋଧ କରିବି ଯେ ଆମର ସ୍ୱାସ୍ଥ୍ୟ ତରଫରୁ ଆମେ ସମସ୍ତଙ୍କୁ ମାନେ ଚାହୁଁଛୁ ଯେ ସେମାନେ ପୁଣି ପୁଣି ଆସନ୍ତୁ ଆଉ ଭଲ ଏଇଠୁ ଇନ୍ସପାଇରେସନ୍ ନେଇକି ଯାଆନ୍ତୁ।
ଖଇବା ଆମକେ ହାତ ଗୋଡ଼ ବଥା, ପେଟେ ଦୁଖା କେ ଡାକ୍ତର ମନ ଆଇଲେ ଆଚତକେ ଆମେ ଔଷଧ ମାଙ୍ଗବାକେ ଆସିଆଛୁ, ବଟିକା ଦେବାକେ ମାଙ୍ଗବୁ ବୋଲି ଆସିଆଛୁ। ଆମେ କିଛି ନା ଜାନୁ, ଦେଲେ ନେବୁ। ହେ ଡାକ୍ତର ମନ ଆସିଆଚତ, ଆମକେ ଦୁଖା ପେଟେ ଦୁଖା, ଭୁବନେଶ୍ୱର ଡାକ୍ତର ମନ ଆସିଆଚତ।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।